ଦର୍ଶକ ବନ୍ଧୁ, ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଥିବା, ଆମେରିକାର ସିଆଇଏ ଏଜେଣ୍ଟ କହିଥିବା ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ 72 ଘଣ୍ଟା ପରେ ଏକ ପ୍ରକାରର କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି, ଯଦି ମୋର ମନ୍ତବ୍ୟ କାହାକୁ ଖରାପ ଲାଗିଛି, ତାହେଲେ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏହାର ଅର୍ଥ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନାହିଁ। ନିଶିକାନ୍ତ ଦୁବେ ବିଜୁ ବାବୁଙ୍କ ବାବଦରେ ଯାହା କହିଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ଆମେରିକାର ସିଆଇଏ ଏଜେଣ୍ଟ କହିବାର ଅର୍ଥ ବିଜୁ ପଟ୍ଟନାୟକ ଦେଶଦ୍ରୋହୀ ଥିଲେ, ବିଜୁ ପଟ୍ଟନାୟକ ଭାରତ ପାଇଁ କାମ କରୁନଥିଲେ, ଆମେରିକା କଥାରେ କାମ କରୁଥିଲେ। ଏଭଳି ମନ୍ତବ୍ୟ ଦେବା ପରେ, ତାପରେ ଯେତେବେଳେ କ୍ଷମା ପ୍ରାର୍ଥନା ନିଶିକାନ୍ତ ଦୁବେ କରୁଛନ୍ତି, ଯେତେବେଳେ ପୁରା ଚାପ ରାଜ୍ୟସଭାରେ ପଡ଼ିଲା, ଡକ୍ଟର ସସ୍ମିତ ପାତ୍ର ୱାକଆଉଟ୍ କଲେ ରାଜ୍ୟସଭାରୁ, ମୁନ୍ନା ଖାଁ ମଧ୍ୟ ରାଜ୍ୟସଭାରେ ଗର୍ଜନ କଲେ। ସାରା ଦେଶରେ ବିଜୁ ବାବୁଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ନେଇକି ଯେତେବେଳେ କଡ଼ା ସମାଲୋଚନାର ଶିକାର ହେଲେ ଏବଂ ବିଧାନସଭାରେ ମଧ୍ୟ ବିରୋଧୀ ବିଜୁ ଜନତା ଦଳ, କଂଗ୍ରେସ ପାର୍ଟି, ସିପିଆଇଏମ୍ ସମସ୍ତେ ମିଶିକି ଯେତେବେଳେ ବିଜୁ ବାବୁଙ୍କ ପ୍ରତି ଏଭଳି ଅପମାନିତ କରିଥିବା ସାଂସଦଙ୍କୁ ନେଇକି କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି କହିବା ପରେ, ଯେମିତି ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଆସିକି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କ୍ଷମା ପ୍ରାର୍ଥନା କଲେ, କହିଲେ ମୁଖ୍ୟମନ୍ତ୍ରୀ ଏଥିପାଇଁ ଦୁଃଖିତ, ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ନେଇକି ଅଧିକ ସମ୍ବେଦନଶୀଳ ଅଛନ୍ତି। ତାପରେ ଦର୍ଶକବନ୍ଧୁ, ନିଶିକାନ୍ତ ଦୁବେ ଦୁଇଥର ପ୍ରୟାସ କରିଛନ୍ତି ନିଜର ମୁହଁ ଟାଣକୁ ରଖିବା ପାଇଁ। ସେ କହିବାକୁ ଚାହୁଁଛନ୍ତି ଯେ ସେ ଯାହା କହିଛନ୍ତି ନେହେରୁ ଏବଂ ବିଜୁ ପଟ୍ଟନାୟକଙ୍କ ବାବଦରେ ଏକଦମ କରେକ୍ଟ କହିଛନ୍ତି। ସେ ଏ ଘଟଣା ବିବାଦୀୟ ହେବା ପରେ ଯେତେବେଳେ ରାଜ୍ୟସଭାର ସାଂସଦ ଡକ୍ଟର ସସ୍ମିତ ପାତ୍ର, ଯେଉଁ କମିଟିର ଅଧ୍ୟକ୍ଷ ଅଛନ୍ତି, ନିଶିକାନ୍ତ ଦୁବେ ସେ କମିଟିରୁ ଇସ୍ତଫା ଦେବା ପରେ, ରାଜ୍ୟସଭାରୁ ୱାକଆଉଟ୍ କଲା ପରେ ସେ ତୁରନ୍ତ ମିଡ଼ିଆକୁ ଡାକିକି ଏକ ସଫେଇ ଦେଇଥିଲେ ଯେ ବିଜୁ ବାବୁଙ୍କ ପ୍ରତି ତାଙ୍କର କୌଣସି ଧାରଣା ଖରାପ ନୁହେଁ, ବିଜୁ ବାବୁ ଭଲ ନେତା ଥିଲେ, ବିଜୁ ବାବୁ ଜଣେ ଦେଶର ସୁପୁତ୍ର, ଏସବୁ କହିକି କଥାକୁ ଏଡ଼େଇବା ପାଇଁ ପ୍ରୟାସ କରିଥିଲେ। ଦେଖିବେ, ଗତକାଲି ଯାହା ସେ ଷ୍ଟେଟମେଣ୍ଟ ଦେଇଥିଲେ, ଯେତେବେଳେ ସେ ଷ୍ଟେଟମେଣ୍ଟକୁ ନେଇକି ବିବାଦ ଥମିଲା ନାହିଁ, ଏବେ ବି ଏହାକୁ ନେଇକି ଉତ୍ତେଜନା ଜାରି ରହିଛି ଏବଂ ନବୀନ ବାବୁ କହିଛନ୍ତି ନିଶିକାନ୍ତ ଦୁବେ ମେଣ୍ଟାଲ ହସ୍ପିଟାଲକୁ ଯିବା ଦରକାର, ମେଣ୍ଟାଲ ଡାକ୍ତରଙ୍କୁ ମୁଣ୍ଡ ଦେଖାଇବାର ଆବଶ୍ୟକତା ଅଛି। ଏହାପରେ ନିଶିକାନ୍ତ ଦୁବେ ଆଜି ଏକ୍ସ ମାଧ୍ୟମରେ କ୍ଷମା ପ୍ରାର୍ଥନା କରିଛନ୍ତି। ସେ କହିଛନ୍ତି ତାଙ୍କର ଉଦ୍ଦେଶ୍ୟ ନେହେରୁଙ୍କୁ ସମାଲୋଚନା କରିବା ଥିଲା। ଦେଖନ୍ତୁ କେତେ ମାରାତ୍ମକ ଷ୍ଟେଟମେଣ୍ଟ ନିଶିକାନ୍ତ ଦୁବେ ଦେଉଛନ୍ତି। ସେ କହୁଛନ୍ତି ବିଜୁ ବାବୁକୁ ହର୍ଟ କରିବା, ବିଜୁ ବାବୁଙ୍କ ପ୍ରତି ମୋର ଏଭଳି ବକ୍ତବ୍ୟ ଦେବା ଉଦ୍ଦେଶ୍ୟ ନଥିଲା, ଉଦ୍ଦେଶ୍ୟ ନେହେରୁକୁ ଟାର୍ଗେଟ କରିବା। ବର୍ତ୍ତମାନ ସମୟରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିବା, ପୁଣି ନିଶିକାନ୍ତ ଦୁବେ ଯିଏ ଇତିହାସ ବାବଦରେ ଅବଗତ ନୁହନ୍ତି, ତାଙ୍କ ବିରୋଧରେ ଅନେକ ମାମଲା ମଧ୍ୟ ଅଛି, ତାଙ୍କୁ ମେଣ୍ଟାଲ ବୋଲି ସମସ୍ତେ କହୁଛନ୍ତି। ରାଜ୍ୟସଭାରେ ତ ମୁନ୍ନା ଖାଁ ସ୍ପଷ୍ଟ ଭାବେ କହିଲେ ଯେ ନିଶିକାନ୍ତ ଦୁବେ ହେଉଛନ୍ତି ପାଗଳ ବୋଲି। ଜଣେ ମେଣ୍ଟାଲ ବ୍ୟକ୍ତି, ଭାରତୀୟ ଜନତା ପାର୍ଟିର ନେତା, ନିଜର ରାଜନୈତିକ ସ୍କୋର ସେଟଲ କରିବା ପାଇଁ ଆପଣ ନେହେରୁଙ୍କୁ ସମାଲୋଚନା କରିବେ। ବର୍ତ୍ତମାନ ସମୟରେ ଆପଣ ଦେଶର ଏକତାର କଥା କହୁଛନ୍ତି, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀଙ୍କୁ ଆପଣ ସମାଲୋଚନା କରିବେ, ଆପଣଙ୍କର ଏତେ ସାହସ ହେଇଗଲା? ଦର୍ଶକ ବନ୍ଧୁ, ଏବେ ନିଶିକାନ୍ତ ଦୁବେ ନୁହେଁ, ଭାରତୀୟ ଜନତା ପାର୍ଟିର ଅନେକ ନେତା ଏଭଳି ଅଛନ୍ତି ଯେଉଁମାନେ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି, ଇତିହାସକୁ ଉଖାରୁଛନ୍ତି, ଇତିହାସକୁ ବିକୃତ କରୁଛନ୍ତି। ଏମାନେ ନେହେରୁଙ୍କ ବାବଦରେ ଏମାନଙ୍କର ଜ୍ଞାନ କେତେ, ଗାରିମା କେତେ, କେତେ ଇତିହାସ ଏମାନେ ପଢ଼ିଛନ୍ତି, ନେହେରୁଙ୍କ ଅବଦାନ, ବିଜୁ ପଟ୍ଟନାୟକଙ୍କ ଅବଦାନ, ମହାତ୍ମା ଗାନ୍ଧୀଙ୍କ ଅବଦାନକୁ ଏମାନେ କେତେ ଦୂର ସମ୍ମାନ ଦିଅନ୍ତି, ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଦେଶ ସ୍ୱାଧୀନ ହେବା ସମୟରେ ଏମାନେ କେଉଁଠି ଥିଲେ? ଏମାନଙ୍କର ଭୂମିକା କ'ଣ ଥିଲା? ଯେଉଁ ଭାରତୀୟ ଜନତା ପାର୍ଟିର ନେତା ଆଜି ଦେଶର ଦେଶଭକ୍ତିର କଥା କହୁଛନ୍ତି, ଆଜି ସେ ଭାରତୀୟ ଜନତା ପାର୍ଟିର ନେତାମାନେ ସେ ସମୟରେ କ'ଣ କରୁଥିଲେ? ଦର୍ଶକବନ୍ଧୁ, ନିଶିକାନ୍ତ ଦୁବେ ଯେଉଁଭଳି ଭାବେ କ୍ଷମା ପ୍ରାର୍ଥନା କରିଛନ୍ତି, ମୁଁ ଭାବୁଛି ଯେ ବିଜୁ ଜନତା ଦଳ ଏ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିବ ନାହିଁ। ଯେଉଁମାନେ ଭାବୁଛନ୍ତି, ଅର୍ଥାତ୍ ଏହାର ଅର୍ଥ କ'ଣ? ଭାରତୀୟ ଜନତା ପାର୍ଟି ଭାବୁନାହିଁ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଭାବୁନାହାନ୍ତି ନିଶିକାନ୍ତ ଦୁବେ ଯାହା କହିଛନ୍ତି ଠିକ୍ କହିଛନ୍ତି, ଠିକ୍ କହିଛନ୍ତି ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟିର ଯେଉଁମାନେ ନେତାମାନେ, ଯେଉଁମାନେ ସମାଲୋଚନା କରିଛନ୍ତି, ତାଙ୍କୁ କେବଳ କ୍ଷମା ପ୍ରାର୍ଥନା କରିବେ? ସାରା ଓଡ଼ିଶାବାସୀଙ୍କୁ, ସାରା ଦେଶବାସୀଙ୍କୁ ନିଶିକାନ୍ତ ଦୁବେ କ୍ଷମା ପ୍ରାର୍ଥନା କରନ୍ତୁ। ଇଏ ଛୋଟ ମାମୁଲି କଥା ନୁହେଁ। ଆପଣ ବିଜୁ ପଟ୍ଟନାୟକଙ୍କୁ ସିଆଇର ଏଜେଣ୍ଟ କହିବେ, ଆମେରିକାର ଏଜେଣ୍ଟ ବୋଲି କହିବେ, ତବେ ଆମେରିକା କଥାରେ ଉଠ ବସ ହେଉଥିଲେ। ଦର୍ଶକ ବନ୍ଧୁ, ଏମାନେ ସବୁ କହିବା ପରେ ଏଇ ଯେଉଁ ବିଭ୍ରାନ୍ତିକର କ୍ଷମା, ତା ଭିତରେ ଯେଉଁ ଏକ କଜ୍ ରଖିକି କ୍ଷମା ମାଗିବା ଅର୍ଥ ହେଲା ଯେ ଭାରତୀୟ ଜନତା ପାର୍ଟିର ଲକ୍ଷାଧିକ କର୍ମୀ ନିଶିକାନ୍ତ ଦୁବେ ଯାହା କହିଛନ୍ତି ତାକୁ ବିଶ୍ୱାସକୁ ନେବେ, ଆଉ ଯେଉଁମାନେ ବିଜୁ ବାବୁଙ୍କର ପ୍ରେମୀ ସେଇମାନଙ୍କୁ ସେ କ୍ଷମା ମାଗିଲେ। ଏହାର ଅର୍ଥ ଯେ ଆମେ ଯାହା କହିଛୁ ଠିକ୍ କହିଛୁ, ମୁଁ ଯାହା କହିଛି ଠିକ୍ କହିଛି, ମୋ କଥାରେ କିଛି ଭୁଲ ନାହିଁ। ଦର୍ଶକ ବନ୍ଧୁ, ଏମାନଙ୍କର ମେଣ୍ଟାଲିଟି ଆପଣ ଦେଖନ୍ତୁ। ଏମାନେ ଇତିହାସକୁ ବିକୃତ କରିବେ, ମହାପୁରୁଷମାନଙ୍କୁ ଏମାନେ ବର୍ତ୍ତମାନ ସମାଲୋଚନା କରିକି ନିଜର ରାଜନୈତିକ ଫାଇଦା ନେବେ। ଆପଣ ସ୍ପଷ୍ଟ ଭାବେ କହୁନାହାନ୍ତି, ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ ଆପଣଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ସମ୍ପର୍କ ଅଛି? କାହିଁକି ଟ୍ରମ୍ପଙ୍କ ପାଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ନୁଆଇଛନ୍ତି? ଏଇ କଥା ମୁଁ କହୁନାହିଁ ଦର୍ଶକ ବନ୍ଧୁ, ସାରା ଦେଶର ଲୋକ କହୁଛନ୍ତି, ବିରୋଧୀ କହୁଛନ୍ତି ଯେ ଟ୍ରମ୍ପ ଯାହା କହୁଛନ୍ତି ତା ସେଇ କଥାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଁ ମାରୁଛନ୍ତି। ଗତକାଲି ବିଧାନସଭାରେ ଡକ୍ଟର ଅରୁଣ ସାହୁ କହିଲେ ଯେ ଆପଣ ଯେଉଁ ବିଶ୍ୱଗୁରୁ କହୁଛନ୍ତି ନିଜକୁ, ତାହେଲେ ବିଶ୍ୱଗୁରୁ ପ୍ରମାଣ କରିବା ଦରକାର ଯେ ବର୍ତ୍ତମାନ ଯେଉଁ ଆମେରିକା ଇରାନ ଭିତରେ ଯୁଦ୍ଧ ଚାଲିଛି, ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି, ଏ ଯୁଦ୍ଧକୁ କେମିତି ସମାଧାନ କରାଯିବ, ଏଥିପାଇଁ ଏକ ଶାନ୍ତି ଆଲୋଚନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରନ୍ତୁ, ବିଶ୍ୱଗୁରୁ ହୁଅନ୍ତୁ। ଯଦି ଟ୍ରମ୍ପଙ୍କ କଥାରେ ଆପଣ ଭାରତ ପାକିସ୍ତାନ ସହିତ ଯେଉଁ ଯୁଦ୍ଧ ହେଲା ତାକୁ ଆପଣ ବନ୍ଦ କରିଦେଇ ପାରିଲେ, ତାହେଲେ ଆପଣ ଇସ୍ରାଏଲ ଆଉ ଆମେରିକା ଇରାନ ଭିତରେ ହେଉଥିବା ଯୁଦ୍ଧକୁ ଆପଣ କାହିଁକି ବନ୍ଦ କରିପାରିବେ ନାହିଁ? ଏ କଥା କହିବା କ'ଣ ଭୁଲ ଦର୍ଶକ ବନ୍ଧୁ? ଦର୍ଶକ ବନ୍ଧୁ, ଯେତେବେଳେ ସାରା ଦେଶ ଆମେରିକାରେ ଖୁଦ୍ ଆମେରିକାନ ମାନେ ଟ୍ରମ୍ପକୁ ସମାଲୋଚନା କରୁଛନ୍ତି, ବିରୋଧ କରୁଛନ୍ତି, ସେ ସମୟରେ ଏ କଥାକୁ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ଏକ ପ୍ରୟାସ କରାଯାଉଛି ଯେ ଆମେ ଟ୍ରମ୍ପଙ୍କ ସହିତ ନାହୁଁ। ଯଦି ଟ୍ରମ୍ପଙ୍କ ସହିତ ନାହଁ, ତାହେଲେ ଟ୍ରମ୍ପ ଯାହା କହୁଛନ୍ତି ତାହା କାହିଁ କରୁଛ? ଟ୍ରମ୍ପଙ୍କ କଥାରେ ହଁ ରେ ହଁ କାହିଁକି ମିଶାଉଛ? ଇଏ ତ ହେଉଛି ମୋର ପ୍ରଶ୍ନ, ଏକଦମ ସ୍ପଷ୍ଟ ଭାବେ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ ନ ଦେବେ, ତାହେଲେ ଏ ପ୍ରଶ୍ନର ଉତ୍ତର କିଏ ଦେବ ଦେଶବନ୍ଧୁ? ଏ କଥା କହିଲେ ଆପଣ କହିବେ ଏମାନେ ହେଉଛନ୍ତି ଦେଶଦ୍ରୋହୀ। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ନିଶିକାନ୍ତ ଦୁବେ ଯେଭଳି ଭାବେ କ୍ଷମା ପ୍ରାର୍ଥନା କରିଛନ୍ତି, ଏ କ୍ଷମା ପ୍ରାର୍ଥନାକୁ ଗ୍ରହଣ କରାଯିବ ନାହିଁ। ନିଶିକାନ୍ତ ଦୁବେ ପ୍ରୟାସ କରୁଛନ୍ତି ଯେ ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ତାଙ୍କର ବାର୍ତ୍ତା ଠିକ୍ ଜାଗାରେ ପହଞ୍ଚିଛି, ଅନେକ ଲୋକ ସାରା ଦେଶବାସୀଙ୍କ ପାଖରେ ପହଞ୍ଚିଛି ଯେ ସିଆଇର ଏଜେଣ୍ଟ ଥିଲେ ବିଜୁ ପଟ୍ଟନାୟକ ଏବଂ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଏ ମେସେଜ ଭାରତ ସାରା ପହଞ୍ଚେଇବା ପରେ ଏବେ ଯେଉଁମାନେ ଖରାପ ଭାବୁଛନ୍ତି, ଯେଉଁମାନେ ମାନେ ଏ ଘଟଣାକୁ ନେଇକି ଦୁଃଖିତ, ସେଇମାନଙ୍କୁ ସେ କ୍ଷମା ମାଗିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଦର୍ଶକ ବନ୍ଧୁ।